ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ତଥା 520 ନମ୍ବର ଜାତୀୟ ରାଜପଥର ବିଲେଇପଦା ଟୋଲଗେଟ୍ରେ ଚୋରା ଲୁହାପଥର ଚୋରାଚାଲାଣ ବେଳେ ଖଣି ବିଭାଗ ଚଢାଉ କରି ଖଣିଜ ବୋଝେଇ ଟ୍ରଲରକୁ ଜବତ କରିଛି। ଖଣି ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଯୋଡ଼ା ଖଣି ଉପନିର୍ଦ୍ଦେଶକ ଦିନେଶ ଅଗ୍ରୱାଲଙ୍କ ନିର୍ଦ୍ଦେଶରେ ଉପନିର୍ଦ୍ଦେଶାଳୟର ଖଣି ଅଧିକାରୀ ବ୍ରହ୍ମାନନ୍ଦ ମହାନ୍ତ ଟୋଲଗେଟ୍ରେ ଯାଞ୍ଚ କରୁଥିଲେ। ଗୋଟିଏ ଟ୍ରଲର ପ୍ରାୟ 35 ଟନ୍ରୁ ଉର୍ଦ୍ଧ୍ୱ ଉନ୍ନତମାନର ଲୁହାପଥର ବୋଝେଇ କରି ବିଲେଇପଦା ଟୋଲଗେଟ୍ ଦେଇ ଚୋରାଚାଲାଣ ଉଦ୍ୟମ ବେଳେ ଖଣି ଅଧିକାରୀ ଉକ୍ତ ଟ୍ରେଲରର ଟ୍ରାଞ୍ଜିଟ୍ ପାସ୍ ଯାଞ୍ଚ କରିଥିଲେ। ଟିପିରେ ଉଲ୍ଲେଖ ଥିବା ଟ୍ରେଲର ନମ୍ବର ଓ ଲୁହାପଥର ବୋଝେଇ ହୋଇଥିବା ଟ୍ରେଲର ନମ୍ବର ଅଲଗା ଥିବାରୁ ଲୁହା ଚୋରାଚାଲାଣ ଜଣାପଡ଼ିବା ପରେ ଖଣି ବିଭାଗ ଟ୍ରେଲରକୁ ଜବତ କରିଥିଲା। ଟିପିରେ କୋଇଡ଼ା ଖଣି ମଣ୍ଡଳସ୍ଥିତ ଏକ ଖଣିରୁ ପରିବହନ ହେଉଥିବା ଖଣି ବିଭାଗ ଯାଞ୍ଚରୁ ଜାଣିବାକୁ ପାଇଥିବା ସୂଚନା ଦେଇଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ସୂଚନା ମିଳିଛି। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।